ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆଉ ଗୋଟିଏ ଔଷଧୀୟ ବୃକ୍ଷ ବିଷୟରେ ଜାଣିବା। ତେବେ ମୋର ଅନୁରୋଧ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଗଛର ମହତ୍ତ୍ୱକୁ ବୁଝନ୍ତୁ ଆଉ କାମରେ ମଧ୍ୟ ଲଗାନ୍ତୁ। ମୁଁ ରହିଛି ଆଜି ଭୂଇଁ ନିମ୍ବ ଗଛ। ଭୂଇଁ ନିମ୍ବ ସ୍ୱାଦରେ ପିତା ଲାଗେ। ଏ ଗଛଟି ଏବେ ବର୍ଷା ଦିନେ ଅତି ସୁନ୍ଦର ଭାବରେ କଅଁଳ ଛନଛନ ହେଇକି ବଢ଼ିଛି। ଚିରେଇତା ମଧ୍ୟ କେହି କେହି ୟାକୁ କହନ୍ତି। ହିନ୍ଦୀରେ କାଲମେଘ, ମାନେ ବହୁତ ଗୁଡ଼ିଏ ରୋଗର କାଳ ଇଏ। ଆଉ ଇଂରାଜୀରେ କରିଆତ ଆଉ ସଂସ୍କୃତରେ ଭୂନିମ୍ବ ବୋଲି ତାକୁ କହନ୍ତି। ଏଇ ଗଛଟିର 2-3 ଗ୍ରାମ ପତ୍ର ଆଉ ଅଁଳା 2-3 ଗ୍ରାମ ମିଶେଇକି ଆପଣ ରାତିରେ ଭିଜେଇ ଦେବେ। ତାପରେ ସକାଳୁ ତାକୁ ମକଚି ଦେବେ ହାତରେ। ମକଚି ଦେଇକି ସେଇ ପାଣି ଟିକେ ଛାଣିକି ପିଇଦେବେ। ଏମିତି କିଛି ଦିନ ଯଦି ଆପଣ ପିଇବେ, ତାହେଲେ ତ୍ୱଚା ରୋଗ ଯେମିତିକି କାଛୁକୁଣ୍ଡିଆ, ମୁହଁରେ ବିଭିନ୍ନ ପ୍ରକାର ଦାଗ ହେବା, କଳା ନାଲି ବିଭିନ୍ନ ପ୍ରକାର ଦାଗ, ବ୍ରଣ, ଭାତୁଡ଼ି, ଘା ଆଉ ସୂର୍ଯ୍ୟ ରଶ୍ମି ଯୋଗୁଁ ହେଉଥିବା ଲାଲ ପଡ଼ିବା, ଆଲର୍ଜି ଜନିତ ରୋଗ, ସବୁ ପ୍ରକାର ରୋଗକୁ ଇଏ ଭଲ କରିବା ସଙ୍ଗେ ସଙ୍ଗେ ଆହୁରି ଗୋଟିଏ ଚମତ୍କାରୀ ଗୁଣ ୟାର ରହିଛି। ଇଏ ଆମର ଚେହେରାରେ ଚମକ ଆଣେ। ଅତି ସୁନ୍ଦର ଚେହେରା ୟା ଦ୍ୱାରା ହେଇଥାଏ। ତେବେ କିଛି ଦିନ ୟାକୁ ଆମେ ଯଦି ନିୟମିତ ପିଉଛେ, ତାହେଲେ ଏଇ ଲାଭଟି ଆମକୁ ମିଳିବ। ଏଇ ଗଛଟି ଅତି ସହଜରେ ବାଡ଼ି ବଗିଚାରେ ମିଳେ। କୁଆଡ଼େ ବୁଲିଗଲା ବେଳେ ବି ଆପଣ ରାସ୍ତା କଡ଼ରେ କି କେଉଁଠି ପଡ଼ିଆ ଭିତରେ, ଜମି ଭିତରେ ଏଇ ଗଛକୁ ଦେଖିବାକୁ ପାଇବେ। ଆଉ ତାକୁ ଆଣିକି ଜାଗା ନଥିଲେ ବି ଅତି ସହଜରେ ଆମେ ଗୋଟିଏ ଗମଲାରେ ଲଗେଇକି ତା'ର ଯତ୍ନ କରିପାରିବା। ବିଶେଷ ଯତ୍ନର ଆବଶ୍ୟକତା ମଧ୍ୟ ତା'ର ନାହିଁ। ଏଥିରେ ଫୁଲ ଆଉ ଫଳ ମଧ୍ୟ ହେବ, ଆଉ ସେ ଫଳ ଗୁଡ଼ିକ ଝଡ଼ିବା ପରେ ବା ଆପଣ ସଂଗ୍ରହ କରିକି ତାକୁ ମଧ୍ୟ ଲଗେଇ ପାରିବେ। ତେବେ ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ତା'ର ଉପକାର ବୁଝନ୍ତୁ। ମୋର ଅନୁରୋଧ, ଆପଣମାନେ ଏହିସବୁକୁ ପ୍ରୟୋଗ କରିକି ଅତି ସହଜରେ ରୋଗକୁ ଭଲ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।